ଆଜି ଶେଷ ହେବ ଜି-୨୦ ଶିଖର ସମ୍ମିଳନୀ ବୈଠକ। ୮ଟି ପ୍ରମୁଖ ରାଷ୍ଟ୍ର ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରିଟେନ ପିଏମ୍, ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଜର୍ମାନୀ ଚାନ୍ସେଲରଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପିଏମ୍। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତି ସନ୍ଦେଶ। ବିଶ୍ୱ ସମ୍ମିଳନୀ ମଞ୍ଚରେ ପିଏମ୍ ମୋଦି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଆହ୍ୱାନ କରିଛନ୍ତି। ଯୁଦ୍ଧ କାରଣରୁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଛି ଏବଂ ଯୁଦ୍ଧରେ କୌଣସି ପକ୍ଷ ଲାଭବାନ ହେବ ନାହିଁ ବୋଲି ମୋଦି କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ବାଲିରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ହଜାର ହଜାର ବର୍ଷ ଧରି ଇଣ୍ଡୋନେସିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କକୁ ମନେ ପକାଉଛନ୍ତି ମୋଦି।
एक समय था जब कलिंग, मेदांग जैसे साम्राज्यों के माध्यम से भारत का दर्शन, भारत की संस्कृति इंडोनेशिया की धरती तक पहुंची। आज एक ये समय है जब भारत और इंडोनेशिया 21वीं सदी में विकास के लिए एक दूसरे के साथ कंधे से कंधा मिलाकर काम कर रहे हैं। इंडोनेशिया की जमीन ने भारत से आए हुए लोगों को प्यार से एक्सेप्ट किया, उन्हें अपने समाज में सम्मिलित किया। इसी वजह से आज आप सभी इंडोनेशिया के विकास और समृद्धि में अपना योगदान दे रहे हैं।
ଆଜି ଶେଷ ହେବ ଜି-୨୦ ଶିଖର ସମ୍ମିଳନୀ ବୈଠକ। ୮ଟି ପ୍ରମୁଖ ରାଷ୍ଟ୍ର ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରିଟେନ ପିଏମ୍, ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଜର୍ମାନୀ ଚାନ୍ସେଲରଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପିଏମ୍। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତି ସନ୍ଦେଶ। ବିଶ୍ୱ ସମ୍ମିଳନୀ ମଞ୍ଚରେ ପିଏମ୍ ମୋଦି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଆହ୍ୱାନ କରିଛନ୍ତି। ଯୁଦ୍ଧ କାରଣରୁ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଛି ଏବଂ ଯୁଦ୍ଧରେ କୌଣସି ପକ୍ଷ ଲାଭବାନ ହେବ ନାହିଁ ବୋଲି ମୋଦି କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ବାଲିରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ହଜାର ହଜାର ବର୍ଷ ଧରି ଇଣ୍ଡୋନେସିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କକୁ ମନେ ପକାଉଛନ୍ତି ମୋଦି।
एक समय था जब कलिंग, मेदांग जैसे साम्राज्यों के माध्यम से भारत का दर्शन, भारत की संस्कृति इंडोनेशिया की धरती तक पहुंची। आज एक ये समय है जब भारत और इंडोनेशिया 21वीं सदी में विकास के लिए एक दूसरे के साथ कंधे से कंधा मिलाकर काम कर रहे हैं। इंडोनेशिया की जमीन ने भारत से आए हुए लोगों को प्यार से एक्सेप्ट किया, उन्हें अपने समाज में सम्मिलित किया। इसी वजह से आज आप सभी इंडोनेशिया के विकास और समृद्धि में अपना योगदान दे रहे हैं।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।